ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mahana Lifestyle. ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ କେମିତି କରୁଛି। ତ ଆଜି ଆମର ଜଣେ ଯେଉଁ ରହୁଛନ୍ତି ଏଇଠି, ତ ସେ ଯାଇଥିଲେ ପୁରୀ, ତ ଏଇଠି ଆଣିକି ଦେଇଛନ୍ତି ଭୋଗ, ପୁରୀ ଭୋଗ ଦେଖନ୍ତୁ। ତ ଜଗନ୍ନାଥଙ୍କର ଭୋଗ ସେଟା ଭାଗ୍ୟରେ ଥିଲେ ମିଳେ। ଆମେ ତ ସବୁବେଳେ ବି ଯାଇପାରୁନୁ ନା, ଯେଉଁମାନେ ବି ଯାଆନ୍ତି ତ ସେମାନେ ଆଣିକି ଦିଅନ୍ତି। ଏଇଠି ଦେଖନ୍ତୁ, ତୁଳସୀ, ବେଲପତ୍ର, ତ ଇଏ ଠାକୁରଙ୍କ ଭୋଗ ପୁରା ଆସିଛି। ଆଜି ସକାଳେ ସକାଳେ ଆଣିକି ଦେଇଗଲେ ଅଙ୍କଲ। ତ ଟିକେ ଭୋଗ ଖାଇଦେବା। ତ ତାପରେ କେମିତିଆ କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଝିଅ ଏପଟେ ମୋର ଶୋଇ ପଡ଼ିଛି ଦେଖନ୍ତୁ। ତାକୁ ପୁରା ଯେହେତୁ ଫ୍ୟାନ୍ ଚାଲିଛି, ତ ମଶାରୀ ଦେଇକି ତା ଉପରେ ବେଡ଼ସିଟ୍ ପକେଇକି ତାକୁ ଯେମିତି ଥଣ୍ଡା ଲାଗିବନି, ତ ସେଥିପାଇଁ ତାକୁ ଘୋଡ଼େଇ ଘାଡ଼େଇ ଦେଇକି ଶୋଇପଡ଼ିଛି ସିଏ। ଟିକେ ଟିକେ ଶୋଇଗଲେ ତ ଆମେ ଯାହା ସବୁ କାମ କରିବା, ନ ଶୋଇବା ପର୍ଯ୍ୟନ୍ତ କିଛି କାମ ସେ କରେଇ ଦେବନି। ତ ସେଥିପାଇଁ ଆଉ କ'ଣ କ'ଣ କେମିତି କ'ଣ ରୋଷେଇ କରିବି, କ'ଣ କରିବି ସବୁ, ତ ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଭଏସ୍ରୁ ତ ଜାଣିପାରୁଥିବେ, ଥଣ୍ଡା ପୁରା ବହୁତ ଜୋରସେ ହେଇଯାଇଛି। ତ କାଲି ତଣ୍ଟି ବଥା ହେଉଥିଲା, କିନ୍ତୁ ମାନେ ଲୁଣ ପାଣି କରିକି ଗାର୍ଗେଲିଂ କରିଦେଇଛି। ତ କାଲି କରିଦେଇଥିଲି। ତା ସହିତ ଟିକେ ମାନେ ଲାଲି ଚାହା ତାକୁ ବି କରିକି ମା କରିକି ଦେଇଥିଲେ, ତ ତାକୁ ବି ଟିକେ ପିଇ ଦେଇଥିଲି। ତ ତଣ୍ଟି ବଥାଟା ମାନେ ସମ୍ପୂର୍ଣ୍ଣ ଛାଡ଼ି ଯାଇଛି, ବାକି ଥଣ୍ଡା ଅଛି ଆଉ ମୁଣ୍ଡ ଟିକେ ଟିକେ କେତେବେଳେ କେମିତି ପେନ୍ ହେଉଛି, ସେଥିପାଇଁ ଟିକେ ଭଲ ଲାଗୁନାହିଁ। ତ ମୋତେ ଥଣ୍ଡା ହେବ ମାନେ ଝିଅକୁ ବି ଥଣ୍ଡା ହେବ। ଝିଅକୁ ମୁଁ ତୁଳସୀ ପତ୍ର ମହୁ ଦେଇଦେଇଛି, କାହିଁକିନା ଏବେ ଯେମିତିକା ମାନେ ମୌସମଟା ଚେଞ୍ଜ ହେଉଛି, ଅଧା ଦିନ ଖରା ହେଇଯାଉଛି, ପୁଣି ବର୍ଷା ହେଇଯାଉଛି। ତ ଗୋଟେ ଗୋଟେ ଦିନ ତ ସକାଳ ଟାଇମ୍ଟା ବହୁତ ଜୋରସେ ଖରା ହେଉଛି, ପୁଣି ଗୋଟେ ଦେଢ଼ଟା ବେଳକୁ ପୁଣି ବର୍ଷା ପଳେଇ ଆସୁଛି। ତ ଏଇସବୁ ହେଉଛି, ତ ସେଥିପାଇଁ ମାନେ ସର୍ଦ ଗରମ ହେଇକି ଥଣ୍ଡା ଜ୍ୱର ଏସବୁ ହେଇଯାଉଛି। ତ ମୋତେ ଯେହେତୁ ମାନେ ଜ୍ୱର ଯେହେତୁ ହେଇନାହିଁ, ବାକି ଥଣ୍ଡାଟା ବହୁତ ମାତ୍ରାରେ ହେଇଯାଇଛି। ଦେହ ହାତ ଖାଲି ମାନେ ବିନ୍ଧା ବିନ୍ଧା ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତ ସେଥିପାଇଁ ନାଲି ଚା କରିକି ପିଇ ଦେଇଥିଲି। ଆଉ ବଡ଼ି ଗରମ ପାଇଁ କାଲି ବି ମାନେ ବାର ଥିଲା, ଅଣ୍ଡା ସିଝା ବି ଗୋଟେ ଖାଇ ଦେଇଥିଲି। ତ ଏମିତି କରିକି ସବୁ ଯେମିତି ହେଲେ ଥଣ୍ଡାକୁ ମାନେ କାଟିବାର ଅଛି, ଥଣ୍ଡା ଭଲ ହେବାର ଅଛି। ତ ମାନେ କ'ଣ ନା ଦେହଟା ଟିକେ ଖରାପ ହେଇଗଲେ ଦେହଟା ମାନ୍ଦା ମାନ୍ଦା ଲାଗେନି କି? ମାନେ ଆପଣମାନେ ଯେତେ ସ୍ପିଡ଼ରେ କାମ କରୁଥିବେ, ତ ସେତିକ ସ୍ପିଡ଼ରେ ଆଉ କାମଟା ମାନେ କରିପାରିବେନି, ଇଚ୍ଛା ହୁଏନି କରିବା ପାଇଁ। ତ ସେଇଥିପାଇଁ ସବୁ ଜିନିଷ ବି ଲେଟ୍ ଲାଟ୍ ହେଉଛି। ତ ସେଥିପାଇଁ ଦେଖିବା କେମିତିଆ କ'ଣ ହେଉଛି।
ଏଇଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ତ ରୋଷେଇରେ ଆଜି କରିଛି ପୋଟଳ ଆଳୁକୁ ଭଜା।
ଗୋଟାଏ।
ତ ଏଇଠି ସବୁ ମୁଁ ପରିବା ସବୁ କାଟାକୁଟି କରିକି ତାକୁ ସବୁ ଧୁଆଧୁଇ କରିକି ଏଇଠି ଭଜାଟା ବନେଇଦେବି। ତାପରେ ଏପଟେ ବି ମୁଁ ତରକାରୀ ଗୋଟେ ଆଉ ଗୋଟେ ବସେଇ ଦେଇଛି। ତ ଛୁଇଁ ଆଳୁର ତରକାରୀ ଗୋଟେ ବନେଇଦେବି। ଏଇଠି ଗୋଟେ ଛୁଇଁ ଆଳୁର ତରକାରୀ ବନେଇ ଦେଇଛି। ତ ଏଇଠି ପୋଟଳ ଭଜା ହେଇଯାଇଛି। ତାପରେ ଏଇଠି ମୁଁ ଭାତ ବସେଇ ଦେଇଛି। ବାସ୍, ତରକାରୀ ଏଇଠି ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଏଇଟା ଛୁଇଁ ଆଉ ଆଳୁର ତରକାରୀଟା, ମାନେ ଛୁଇଁ ଆଳୁ ବାଇଗଣ ପଡ଼ିକି ତରକାରୀ ହେଇଛି। ତ ତା ସହିତ ଅଳ୍ପ ଟିକେ ମାନେ ଆମ୍ବୁଲ ପଡ଼ିଛି।
Look at the decoration and say where is the place.
Look at the decoration and say how is beautiful.
Beautiful.
Looks like very beautiful.
Just
And I think this is the decoration they adopt from the just South Indian culture and the way he decorate. And this is the another place. When I came from the college, I see this is also a beautiful scenario, and it show the Ma Durga just sit inside the decoration. This is an another beautiful Durga Ma Medha. This is the another place. Look at the place, just like a mountain, and above the mountain a temple is there, and Ma situated above the
ତ ଏଇଠି ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଇଛି। ଖାଇବାରେ ଭାତ, ଟିକେ ପନିର ଆଉ ଛୁଇଁ ତରକାରୀ, ତ ତା ସହିତ ଭଜା ଆଉ ଟିକେ ଦହି ବାଇଗଣ ତଳୁ ଆସିଥିଲା, ତ ସେସବୁକୁ ମୁଁ ଖାଇଦେଲି। ତ ତାପରେ ସାଙ୍ଗମାନେ, ମୁଁ ଇଭିନିଂରେ ଏଇଟା ବସି ଯାଇଥିଲି କାଟିବା ପାଇଁ। ଦେଖନ୍ତୁ ଗୋଟେ ସୁନ୍ଦର ଜିନିଷ, ତ ଏଇଟା ଡ୍ରାଗନ୍ ଫ୍ରୁଟ୍। ତ ଏଇଟା ସାର୍ ଦେଇଥିଲେ ଆମକୁ, ତ ମୁଁ କାଟି ନଥିଲି। ତ ଆଜି ଭାବିଲି ଏଇଟା ବହୁତ ପାଚିଗଲାଣି, ତ ସେଥିପାଇଁ ୟାକୁ କାଟିଦେଲି। ଦେଖନ୍ତୁ ଭିତରଟା କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ୟାକୁ ମୁଁ ଚୋପା ବାହାର କରିକି ଫଟାଫଟ ସେ କାଟିକି ତାକୁ ଭଲସେ ପୁରା ସାଇଜ୍ କରିକି ବଢ଼ିଆ ଭାବରେ ରଖିଦେଲି କାଟିକି। ଦେଖନ୍ତୁ ତା ଚୋପାଟା ଏମିତିକା, ମାନେ ବହୁତ ସୁନ୍ଦର, ମାନେ ପାଚିଗଲା ପରେ ସେଇଟା ବହୁତ ଭଲ ଭାବରେ ତା ଚୋପାଟା ଛାଡ଼ି ଯାଉଥିଲା। ତ ମୁଁ ସବୁ ବାହାର କରିଦେଲି। ଏଇଟା ଟିକେ ମାନେ ଅଧିକ ପାଚି ଯାଇଥିଲା, ତ ସେଥିପାଇଁ ୟାକୁ ଟିକେ କାଟିଦେଲି, ସାଇଡ଼୍ କରିଦେଲି, ବାହାର କରିଦେଲି। ତ ତାପରେ ତାକୁ ମୁଁ ପିସ୍ ପିସ୍ କରିକି କାଟିନେଲି। କାଟି ସାରିଲା ବେଳେ ଆପଣମାନେ ଦେଖିବେ ତାର ଲୁକ୍ଟା କେମିତି ଦେଖାଯାଉଛି। ଦେଖନ୍ତୁ, କଲର୍ଟା ତ ଏତେ ସୁନ୍ଦର ଦେଖାଯାଉଛି। ତ ଡ୍ରାଗନ୍ ଫ୍ରୁଟ୍ରେ ବି ଥାଏନି କି ଗୋଟେ ହ୍ୱାଇଟ୍ କଲର୍ ଦେଖାଯାଏ, ଆଉ ଗୋଟେ ଏଇଟା ପୁରା ରେଡ଼୍ ଟାଇପ୍ର ଦେଖାଯାଉଛି। ରେଡ଼୍ ତ ନୁହଁ, ମାନେ ପିଙ୍କ କଲର୍ ଟାଇପ୍ର। ତ ଏଇଟା ପୁରା ବିଟ୍ର କଲର୍ ଯେମିତିକା, ଏଇଟା ପୁରା ସେଇଭଳିଆ କଲର୍ ଦେଖାଯାଉଥିଲା। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗୁଥିଲା। ଏଇଟା ବି ମୁଁ ଆଗରୁ ଖାଇଛି, ତ ଏଇଟା ତ କାଟି ଦେଇଥିଲି, ସାର୍ ଖାଇବେ। ତ ଆପଣମାନେ ବି ଏଇଟା ଚାହିଁଲେ, ଲୋକମାନେ ବି ଜୁସ୍ କରିକି ବି ଖାଉଛନ୍ତି, ତ ଆପଣମାନେ ବି ଚାହିଁଲେ ଏଇଟା ଜୁସ୍ ବନେଇକି ଖାଇପାରିବେ। ତ ମୁଁ କାଟି ଦେଇଥିଲି। ମୋତେ ଏମିତି ଖାଲିରେ ତ ଖାଇବା ପାଇଁ ଭଲ ଲାଗିଲା, ଜୁସ୍ ତ କରିଲେ ଭଲ ଲାଗିବ, କିନ୍ତୁ ଏଇଟା ଖାଲିରେ ପିସ୍ ପିସ୍ କରିକି ଯେମିତି ଆମେ ତରଭୁଜକୁ ଖାଉନୁ, ସେମିତି ଆମେ ଖାଇଲେ ବି ଏଇଟା ଭଲ ଲାଗେ। ତ ମୁଁ ଏଇନା ସବୁ ବାହାର କରିକି ତାକୁ କାଟାକୁଟି କରିଦେଲି। ତ ମୁଁ ପୁରା କାଟି ସାରିଲା ପରେ ସାଙ୍ଗମାନେ ଦେଖିବେ ୟାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଥିଲା। ଆଉ କାଟିଲା ବେଳେ ତ ହାତର କଲର୍ ପୁରା କି ଦେଖନ୍ତୁ କେମିତି ହେଇଯାଉଥିଲା, ପୁରା ଡିଟୋ ବିଟ୍ରେ ଯେମିତି କଲର୍ ହେଇଯାଏ। ତ ଏସବୁ ଏଇଠି ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲ୍ ମାରି ଦେଉଥିଲି କାଟିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା କଲରଫୁଲ୍ ଦେଖାଯାଉଛି। ହେଇଗଲା ଆମର ଡ୍ରାଗନ୍ ଫ୍ରୁଟ୍, ସବୁ କଟାକଟି ସରିଗଲା, ଏବେ ଖାଇବା ପାଇଁ ପୁରା ରେଡ଼ି।
ମା ମା କହୁଥିଲା ଟି କ'ଣ ଖାଇବା ପାଇଁ ବସିଗଲାଣି, ମୋତେ ଡାକିବନି କି?
ଆଉ କେତେ ଟାଇମ୍ ହେଲାଣି ଦେଖ ନା, 10ଟା ହେଇଗଲାଣି ସାଙ୍ଗମାନେ, 10ଟା 15-20 ହେଲାଣି।
ତ ଆଜି କ'ଣ ହେଇଛି ଖାଇବା?
ଆଜି ରୁଟି, ଆଉ ଏଇଟା ମୁଁ ଖରାବେଳରୁ କରିଥିଲି ପୋଟଳ ଆଳୁ ଭଜା। ତ ତା ଏଇଟା ଗୋଟେ ଛଚିନ୍ଦ୍ରା ଭଜା ନାନୀ ଦେଇଥିଲେ, ତା ସହିତ ମଟର ତରକାରୀ। ଆଉ ଏଇଟା ଖରାବେଳର ଛୁଇଁ ତରକାରୀ କରିଥିଲି, ବଳକା ଥିଲା ଏତିକ। ବାସ୍ ହେଇଗଲା ଆମର ଡିନର୍। ଆଉ ତାହେଲେ ଚାଲନ୍ତୁ ଫଟାଫଟ ଖାଇଦେବା। ସାର୍ ଟିକେ ଆସିଯାଆନ୍ତୁ, ଖାଇବ। ଆଉ ଆଜିର ଦିନଟି କେମିତିଆ କ'ଣ କଟିଲା, ସେଇଟା ତ ଆପଣମାନଙ୍କ ସହିତ ସବୁ ସେୟାର କରିଦେଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଆପଣମାନଙ୍କର ମତାମତ ରଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।